ରାଜ୍ୟ ସରକାର ଶିକ୍ଷା ବିଭାଗ ଉପରେ ଗୁରୁତ୍ୱ ଦେବା ସହିତ ସ୍କୁଲଗୁଡ଼ିକ 5T ମାଧ୍ୟମରେ ରୂପାନ୍ତରିତ କରୁଛନ୍ତି ଏବଂ ସ୍କୁଲଗୁଡ଼ିକୁ ଉନ୍ନତମାନର କାର୍ଯ୍ୟ କରିବା ସହିତ ଉନ୍ନତମାନର ଶିକ୍ଷାଦାନ କରିବାରେ ରାଜ୍ୟ ସରକାର କୋଟି କୋଟି ଟଙ୍କାର ଅର୍ଥରାଶି ଖର୍ଚ୍ଚ କରିଛନ୍ତି। ରାଜ୍ୟ ସରକାର ଦେଉଥିବା ଅନୁଦାନ ରାଶିକୁ କିପରି ଏଠି ବାଟମାରଣା କରାଯାଉଛି, ତାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ସିଂହବ୍ରହ୍ମପୁର ଗ୍ରାମ ପଞ୍ଚାୟତର ନଇପୁର ଗ୍ରାମର ନିପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାର ନଗ୍ନ ଚିତ୍ର ସବୁ ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନେ ବ୍ୟବହାର କରିବାକୁ ଥିବା ଶୌଚାଳୟର ଡ୍ରେନେଜ୍ ପାଇପ୍ଟି ସେଫ୍ଟି ଟାଙ୍କିକୁ ସଂଯୋଗ ହୋଇନଥିବା ବେଳେ ସ୍କୁଲର ରୋଷଘର ଅଧା ଅଧୁରା ଏବଂ ସ୍କୁଲର ସୁରକ୍ଷା ପାଚେରୀ ମଧ୍ୟ ନଥିବା ଦେଖିବାକୁ ମିଳିଥିଲା। ଏପରି ଅବସ୍ଥାରେ ଚାଲିଛି ନିପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ପତ୍ର ବି ସାର୍, ଯାହା ସ୍କୁଲକୁ ମାନେ ଆସୁଛି ଫର୍ଣ୍ଣିଚର, ସେ ଜିନିଷ ବି ଠିକ୍ଠାକ୍ କିଛି ନାହିଁ। ସ୍କୁଲରେ ବି ପିଲା ପଢ଼ୁଛନ୍ତି, ମାଷ୍ଟର ବି ସ୍କୁଲକୁ ଠିକ୍ ମାନେ ଯେତିକି ରହିବା କଥା ସେତିକି ଶିକ୍ଷକ ସ୍କୁଲରେ ନାହାନ୍ତି। ତେଣୁ ପିଲାଙ୍କ ପ୍ରତି ମାନେ ପାଠପଢ଼ାରେ ବ୍ୟାଘାତ ହେଉଛି, ଅସୁବିଧା ସୃଷ୍ଟି ହେଉଛି। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ତରଫରୁ ଏ ଜିନିଷଟା ଦୂର କରାଯାଉ, ଯେମିତି ପିଲା ଭଲ ପାଠ ପଢ଼ିବେ, ସ୍କୁଲକୁ ମାଷ୍ଟର ଆସିବେ, ଆସବାବପତ୍ର ମିଳିବ, ୱିଥ୍ ହେଡ଼ମାଷ୍ଟର ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ କାମଟା ଠିକ୍ ସୁରୁଖୁରୁରେ କେମିତି ହେବ, ସେ ଜିନିଷଟା ହେଲେ ହେବ, ଠିକ୍ ହେବ।
ନମସ୍କାର, ମୁଁ ହେଉଛି 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଏ ବିଷୟରେ ମୁଁ ହେଡ଼ମାଷ୍ଟର ବାସୁଦେବ ସାହୁଙ୍କୁ ପ୍ରତିବାଦ କରିଥିଲି। କରିବା ଅବସ୍ଥାରେ ଯେଉଁ ଜିନିଷଟା ଆସୁଛି, ଏ ଟ୍ୟୁବୱେଲ୍ଟା ଭଙ୍ଗାଗଲା। ଟ୍ୟୁବୱେଲ୍ଟା ଭାଙ୍ଗିବା ଅବସ୍ଥାରେ ମୁଁ ସେଇଠୁ କହିଲି ଯେ ତାଙ୍କୁ, ସେମାନଙ୍କୁ କହିଲି, ମୁଁ କହିଲି ଏଇଟା ଭାଙ୍ଗିବା ପୂର୍ବରୁ ଯେଉଁମାନେ ବସେଇଛନ୍ତି ତାକୁ ଟିକେ ପଚାରିବା ଦରକାର। କିଛି ନହେଲା ମାତ୍ରେ ମୁଁ ୱାର୍ଡ଼ ମେମ୍ବରଟା ପାଖରେ ବି ଅଛି, ମୋତେ ତ ପଚାରିବା ଦରକାର। ତେଣୁ ସିଏ ମୋତେ କହିଲେ ଯେ ଏଥିରେ ତୁମର କିଛି ଜାଣିବା ଦରକାର ନାହିଁ, ଆଉ ଇଏ ଯିଏ ଆମକୁ ସେଠୁ ଅର୍ଡ଼ର ଦେଇଛି ସିଏ ତାଙ୍କୁ ମୁଁ ଇଏ କରି, ତେମେ ମୋର ଅଥରିଟି ଅଫିସର ନୁହଁ।
ମୋର ପ୍ରତିକ୍ରିୟା ଆଜ୍ଞା କ'ଣ, ଆମେ ତ ଦେଖୁଛୁ ସବୁଥିରେ ସ୍କୁଲର ଅବନତି, ଉନ୍ନତିର କଥା କିଛି ନାହିଁ। ଆପଣ ହେଇଛି ଦେଖନ୍ତୁ ଘର, ଫନିରେ ସହାୟତା ଆସିଥିଲା, ଫନିରେ ଆଜବେଷ୍ଟ ଘର କ'ଣ ଭାଙ୍ଗି ଯାଉଛି? ଏ ଛାତ ଘର କ'ଣ ଭାଙ୍ଗି ଯାଉଛି କି? ଆଜବେଷ୍ଟ ଘର ଉଡ଼ି ଯାଇଥିବ, ଆଜବେଷ୍ଟ ଘର ପୁରା ଭଙ୍ଗା ହେଇକିରି ତା କାନ୍ଥ ଭଙ୍ଗା ହେଇଗଲା। ଏଥିରେ ଗ୍ରାମବାସୀମାନେ କିଛି କହିବାର ନାହିଁ। ଗ୍ରାମବାସୀମାନେ ଯଦି କହିବେ ତାହେଲେ କଳି ହେବ। ତେଣୁ ଆମେ ଅପେକ୍ଷା କରିଥିଲୁ ପ୍ରେସିଡେଣ୍ଟ ଇଲେକ୍ସନକୁ, ଯେଉଁ ପ୍ରେସିଡେଣ୍ଟ ଅଛି ସେ କ'ଣ କରୁଥିବେ ନ କରୁଥିବେ ଆମେ ସେ କଥା କାହିଁ କହିବା। ତାପରେ ଯେତେବେଳେ ଫର୍ଦର ପ୍ରେସିଡେଣ୍ଟ ଇଲେକ୍ସନ୍ ହେବା ପାଇଁ ଆସିଲା, ଗ୍ରାମବାସୀମାନେ ଆସିଲେ ଯେ ଏଇ ଯେଉଁ ଘର ଭାଙ୍ଗିଛି ୟାର ଉତ୍ତର ଆଗେ ଦିଅ। ତମେ ଘର କରିଥିଲ କି? ଗାଁ ବାଲା ତାଙ୍କର ଭବିଷ୍ୟତରେ ସ୍କୁଲ ପାଇଁ ଘର କରିଥିଲେ, ତମେ କାହିଁକି ଭାଙ୍ଗିଲ ଏ ଘର?